ରାଜଧାନୀରେ ମାତିଛନ୍ତି ବ୍ୟାଙ୍କ ଲୁଟେରା। ସେପ୍ଟେମ୍ବର 7 ତାରିଖରେ କଳାରାହାଙ୍ଗ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଦୁଇ ଜଣ ଦୁର୍ବୃତ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 2,87,000 ଟଙ୍କା ଲୁଟିଥିଲେ। ସେପ୍ଟେମ୍ବର 8ରେ ନଖରା ନିକଟ ଏସ୍ବିଆଇ ବ୍ୟାଙ୍କ ଆଗରୁ ଜଣେ ବ୍ୟକ୍ତିଙ୍କଠାରୁ ଲୁଟିଥିଲେ 5 ଲକ୍ଷ ଟଙ୍କା। ଗତକାଲି ବାରିମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବନ୍ଧୁକ ମୁନରେ ଦୁଇ ଦୁର୍ବୃତ୍ତ ଲୁଟିଛନ୍ତି 9 ଲକ୍ଷ ଟଙ୍କା। ତିନିଟି ଘଟଣାର ଅପରେସନ୍ ଷ୍ଟାଇଲ୍ ସମାନ ଥିବାରୁ ଏହା ଗୋଟିଏ ଗ୍ୟାଙ୍ଗର କାମ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତ ଧରାପଡ଼ିନଥିବାରୁ ବ୍ୟାଙ୍କଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କମିଶନରେଟ୍ ପୋଲିସ ଚିଠି ଲେଖିଛି। ଆରବିଆଇ ଗାଇଡ୍ଲାଇନ୍ ମାନିବା ସହ ବ୍ୟାଙ୍କଗୁଡ଼ିକରେ ଆଲାର୍ମ ବ୍ୟବସ୍ଥା କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁଛୁ। ଆମେ ଯାହା ବି ଟେକ୍ନିକାଲ ଏଭିଡେନ୍ସ ଅନ୍ୟ ଇତ୍ୟାଦି ଅଛନ୍ତି ଏବଂ ଲୋକମାନେ ଯେଉଁ ଥିଲେ ତାଙ୍କର ପଚରା ଉଚରା କରୁଛୁ। ବିଭିନ୍ନ ବ୍ୟାଙ୍କକୁ ଆଜି ଚିଠି ଲେଖୁଛୁ କି ସେମାନେ ଯେଉଁ ବ୍ୟାଙ୍କର ଗାଇଡ଼ଲାଇନ୍ ଅଛି, ଆରବିଆଇର ଗାଇଡ଼ଲାଇନ୍ ସିକ୍ୟୁରିଟି ପଲିସି ୱାଇଜ୍, ତାକୁ ସେମାନେ ପାଳନ କରନ୍ତୁ। ଯାହା ଯାହା ହେବା କଥା, ଆଲାରାମ ବଜେଇବା କଥା ଇତ୍ୟାଦି ଆମେ ଲକ୍ଷ୍ୟ କରୁଛୁ କରାଯାଉ ନାହିଁ ଏବଂ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଗୁଡ଼ାଏ ସେମାନେ ମୁତୟନ କରାଯାଉନାହିଁ। ଏ ସମ୍ବନ୍ଧରେ ଆମେ ବ୍ୟାଙ୍କମାନଙ୍କ ସହିତ ଯୋଗାଯୋଗ କରିବୁ।